ବର୍ଷ ଶେଷରେ କାଳିଆ ଦର୍ଶନ ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା। ଜନସମୁଦ୍ର ପାଲଟିଛି ଶ୍ରୀକ୍ଷେତ୍ର। ଭକ୍ତଙ୍କ ସୁଅ ଛୁଟୁଥିବାରୁ ପୁରୀକୁ ଲୋକଙ୍କର ମଧ୍ୟ ଆମେ ବେଶ ଭିଡ଼ ଦେଖୁଛେ। ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରୁଛନ୍ତି ଭକ୍ତ। ବଡ଼ଦାଣ୍ଡ ଏବଂ ବେଳାଭୂମି ସବୁଠି ଖଚାଖଚ ଭିଡ଼ ଦେଖିବା ପାଇଁ ମିଳିଛି। ଭିଡ଼ ଭିତରେ କିଛି ଲୋକ ଅସୁସ୍ଥ ମଧ୍ୟ ହୋଇପଡ଼ିଥିଲେ। ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି। ଆଉ ସ୍ଥିତି ସମୀକ୍ଷା କରିଛନ୍ତି ଆଇଜି ଆଶିଷ ସିଂ। ଭିଡ଼କୁ ନଜରରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେହିଭଳି ବେଳାଭୂମିରେ କୌଣସି ଅଘଟଣ ନ ହେବା ପାଇଁ ଲାଇଫଗାର୍ଡ ମଧ୍ୟ ମୁତୟନ ହୋଇଛନ୍ତି।
ଆମ୍ବୁଲାନ୍ସରେ ନେଇଯାଅ, ବେକ ଭାଙ୍ଗି ଦଉଛି, ବେକ ଭାଙ୍ଗି ଦଉଛି, ବେକ ଭାଙ୍ଗି ଦଉଛି। ତାକୁ ଆମ୍ବୁଲାନ୍ସରେ ନେଇଯାଅ ମେଡିକାଲ।
अब क्या हुआ, मतलब लाइन में क्या हुआ, मतलब?
गर्मी से।
गर्मी की वजह से। अच्छा, क्या सफोकेशन हो गया? चक्कर फक्कर आ गया?
हाँ, थोड़ा सा लो फील हुआ था, बस उसकी वजह से।
अच्छा, तो अभी तबीयत कैसा लगी?
अभी ठीक है।
अभी दर्शन होगा महाप्रभु?
हाँ।
दर्शन तो जरूर होगा।
हाँ।
दर्शन करेंगे।
दर्शन करेंगे।
जरूर करेंगे।
थोड़ा गर्मी सा, थोड़ा हवा कम लग रही थी, इस वजह से चक्कर से आने लगे। कभी कभार वैसे आते हैं, पहले भी कभी एक दो बार आए थे, तो इस वजह से आ गया। बाकी वैसे अच्छा है, कोई दिक्कत नहीं है।
अच्छा, ये क्या महाप्रभु का दर्शन करेंगे आज?
हाँ, जगन्नाथ भगवान का दर्शन करने के लिए आए हैं हम राजस्थान जोधपुर से।
कितने दिन तक पुरी आए हैं मतलब?
पुरी हम 2 दिन रुकेंगे जी।
आज दर्शन का इरादा था दर्शन?
बिल्कुल, दर्शन करके और आ जाएंगे वो भगवान के अच्छे से। कोई नहीं, ये नॉर्मल ऐसा होता है। भगवान का दर्शन अच्छे से करके जाएंगे, कोई दिक्कत नहीं होगी।
ଶ୍ରୀମନ୍ଦିରରେ ପ୍ରତିଦିନ ଯେଭଳି ଭାବରେ ଭକ୍ତ ଆସନ୍ତି, ବିଶେଷ ଦିନମାନଙ୍କରେ ଭକ୍ତଙ୍କ ସଂଖ୍ୟା ପ୍ରାୟ ଦୁଇ ଗୁଣା ହୋଇଥାଏ, ଯାହା ପାଇଁ ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୁଏ ଏବଂ ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଏସି ଟନେଲ ବା ଛାୟା ସେଡ୍ ବ୍ୟବସ୍ଥା କରାଯାଉଛି, ଟନେଲ ମଧ୍ୟ ସମ୍ପ୍ରସାରଣ କରାଯାଉଛି, ଜର୍ମାନ ହ୍ୟାଙ୍ଗର ବ୍ୟବସ୍ଥା କରାଯାଉଛି। ତେବେ ଏସବୁ ବ୍ୟବସ୍ଥା କିଭଳି ଲାଗୁ କରାଯିବ, ଗୋଟିଏ ଭକ୍ତ ଆସିଲେ କିଭଳି ଯିବ, ଏନେଇ ଜାଣିବା। ଆମ ସହିତ ଆଶିଷ ସିଂ ସାର୍ ଅଛନ୍ତି, ଯିଏକି ଆଜି ମଧ୍ୟ ରିଭ୍ୟୁ କରିଛନ୍ତି, ସବୁବେଳେ ରିଭ୍ୟୁ କରିଛନ୍ତି। ସାର୍, ଯଦି କହିବା ଯେଭଳି ଭାବରେ ନୂଆ ବର୍ଷ ଆସୁଛି ଏବଂ ସବୁବେଳେ ଭକ୍ତଙ୍କ ଦର୍ଶନ ଅବ୍ୟବସ୍ଥା ଦେଖିବାକୁ ମିଳିଥାଏ, ତେଣୁ ଆପଣମାନେ ଏହାକୁ କେତେ ଚ୍ୟାଲେଞ୍ଜ ଭାବେ ନେଇଛନ୍ତି ଏବଂ କ'ଣ କ'ଣ ବ୍ୟବସ୍ଥାକୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି?
जो ଆପଣ ଏ କଥା କହିଲେ, ତାଙ୍କୁ ଆଖ୍ୟା କରିକି ଲାଷ୍ଟ 4 ବର୍ଷ ହେଲା ଗୋଟେ ଡିଟେଲ ପ୍ଲାନ୍ ଅଫ୍ ଆକ୍ସନ ସରକାର କରିଛନ୍ତି। ଆପଣ ଦେଖୁଥିବେ, ଏବେ ଟାଇମ୍ ଆସିଲାନି କି ଭକ୍ତମାନେ ପ୍ରତି ସେଟା ଡେଡିକେଟ୍ କରାଯିବ। ଏବେ ଦେଖନ୍ତୁ, ଆପଣଙ୍କ ଗୋଟେ ରିସେପସନ ସେଣ୍ଟର जो AC facility and toilet facility ସାଙ୍ଗରେ ରେଡି ହେବା ପାଇଁ ଯାଉଛି, जो କି କମିଂ ଡେଜ୍ ଭିତରେ ଇମ୍ପ୍ଲିମେଣ୍ଟ ହେଇଯିବ। ଏସି ସେଡ୍ ବଡ଼ଦାଣ୍ଡ ଉପରେ ରହିବ, जो ଭିତରେ ଅଲରେଡି ଅଲ୍ ବ୍ୟବସ୍ଥା ରହିବ, ବସିବା ପାଇଁ ବ୍ୟବସ୍ଥା ରହିବ। ତା ଛଡ଼ା ଆପଣ ଦେଖିବେ, ଯେଉଁମାନେ ଭୁବନେଶ୍ୱରରୁ କିମ୍ବା ପୁରୀ, ଭୁବନେଶ୍ୱର ବାହାରରୁ ଲୋକ ଆସିବେ, ସେ ସିଧା ଗାଡ଼ିରେ ଆସିକି ସେତୁରେ ପହଞ୍ଚି ପାରିବେ। ସେଠି 5000 ଲୋକ ଖାଇବା ପାଇଁ ଓ ରହିବା ପାଇଁ, ବସିବା ପାଇଁ ବ୍ୟବସ୍ଥା ଅଛି। ଗାଡ଼ି ଲଗାଇକି ସିଧେ ସେମାନେ ଦଣ୍ଡ ହେଇକି ରିସେପସନ ସେଣ୍ଟର ଏସି ବ୍ୟବସ୍ଥାରେ ଜୁତାର ସାମାନ ରଖକେ, ପର୍ସ ରଖକେ ପ୍ରବେଶ କରିବେ। ଏରା ବି ଏସି ବ୍ୟବସ୍ଥା ରହିବ। ତା ଛଡ଼ା ମନ୍ଦିରର ଚାରିପଟେ ଆପଣ ଦେଖୁଛନ୍ତି, ପୁରା ପରିକ୍ରମା କମ୍ପ୍ଲିଟ୍ ହେବା ଷ୍ଟେଜରେ ଅଛି, ଯୋଉଟା ଡିଫରେଣ୍ଟ ଟାଇପ୍ର ବ୍ୟବସ୍ଥା ଅଛି। ଟଏଲେଟ୍ ଅଛି, ବସିବା ପାଇଁ ବ୍ୟବସ୍ଥା ଅଛି, ଇଏ ସବୁ ଅଛି। ମନ୍ଦିର ସାମ୍ନାରେ ଆପଣ ଦେଖୁଛନ୍ତି ଯୋଉ ଏମେ ୱେଟିଂଟା ଲାଗୁଛି, ଏଇ ଦେଖିଲେ ଏଇ ଜିନିଷକୁ ଆମେ ରଖିବା ପାଇଁ ଚାହୁଁନାହିଁ। ତା ପାଇଁ ଆମେ କ'ଣ କରୁଛୁ କି ଏଠିକେ ଲୋକ ଆସିବେ, ସିଧେ ମନ୍ଦିର ଭିତରେ ପ୍ରବେଶ କରିବେ, ଦର୍ଶନ କରିବେ, ପଳେଇବେ ୟା ବୁଲିବେ, ଲୋକ ବୁଲିବାର ଥିବ। ବଟ୍ କାହାକୁ ମନ୍ଦିର ସାମ୍ନାରେ ଖୋଲା ଟେମ୍ରେ ୱେଟ୍ କରିବା ଦରକାର ନୁହେଁ। ଏଇ ଆମର ପ୍ଲାନ୍ ଅଫ୍ ଆକ୍ସନ୍ ଅଛି, ଯାହାକୁ ଇମ୍ପ୍ଲିମେଣ୍ଟ ଆମେ କରିବା ପାଇଁ ଯାଉଛୁ ଶୀଘ୍ର। The day all infrastructure in coming 2-3 ଦିନ ଭିତରେ ଇମ୍ପ୍ଲିମେଣ୍ଟ ହେବ। ଆଉ ଆମେ ଆଶା କରୁଛୁ 1 ତାରିଖରୁ ଆମେ ସମସ୍ତଙ୍କୁ ଏ ନୂଆ ବ୍ୟବସ୍ଥାରେ ନୂଆ ଦର୍ଶନ କରାଇ ପାରିବୁ, ଯାହା ପାଇଁ ସରକାର ଲାଷ୍ଟ 4 ବର୍ଷରେ ଚେଷ୍ଟା କରିକି ଆସିଛନ୍ତି। और 17 ତାରିଖ ପର୍ଯ୍ୟନ୍ତ ବାକି जो କାମ ରହିଲା ସବୁ ଇମ୍ପ୍ଲିମେଣ୍ଟ ହେଇଯିବ।
ଶ୍ରୀମନ୍ଦିର ପୂର୍ବ ବ୍ୟବସ୍ଥା ଯେମିତି ପ୍ରତିହାରୀ ମାନେ କାମ କରୁଥିଲେ ଯେତେବେଳେ ରାଜାଙ୍କ ଅମଳ ଥିଲା, ତାପରେ ପ୍ରଶାସନ ନେଲା ପରେ ଜେଟି ମାନେ ରହିଲେ ଏବଂ ପୋଲିସ ରହିଲା ଏବଂ ଏବେ ଯେଉଁ ଏସ୍ଏସ୍ବି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି, ଏଇ ଏସ୍ଏସ୍ବିଙ୍କର କ୍ରାଇଟେରିଆ କ'ଣ ହେବ? ସେମାନେ କୋଉ ପେରିଫେରିରେ ଜଗିବେ? ଯେହେତୁ କରିଡର ଉଦ୍ଘାଟନ ହେଲା ପରେ ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ଏତେ ବଡ଼ 11 ଏକର ଜମିରେ ଆପଣ ଯେଉଁ କରିଡର ହେଇଛି ତାକୁ ଜଗିବେ, ତ ସେମାନଙ୍କ ରୋଲ କ'ଣ ହେବ? ସେମାନେ କୋଉ ଜାଗା ଡିପ୍ଲୟ ହେବେ? କିଭଳି ତା ବ୍ୟବସ୍ଥା ହେବ?
ଆପଣଙ୍କୁ କହେ କି ଆଜିର जो 2007 ମସିହାରେ ଫୋର୍ସ ସିଂହଦ୍ୱାର ଥାନା जो ବଢ଼ିଥିଲା, 139 ଲୋକ ବଢ଼ିଥିଲେ। ସେ ଟାଇମ୍ରେ ପର ଡେ ଲୋକ जो ଆସୁଥିଲେ 25,000 ଆସୁଥିଲେ, ତାପରେ 50,000 ହେଲେ। ଏବେ ଆପଣମାନେ ଦେଖୁଛନ୍ତି, ଲୋକମାନେ ପ୍ରତିଦିନ ମହାପ୍ରଭୁ ଆଶୀର୍ବାଦରେ 90,000, 1 ଲାଖ ପର୍ଯ୍ୟନ୍ତ ଆସୁଛନ୍ତି। ୱିକେଣ୍ଡରେ 1.5 ଲାଖ ହୋଇଯାଉଛନ୍ତି ଆଉ ଫେଷ୍ଟିଭ ଓକେଜନରେ 2.5 ଲାଖ, 3 ଲାଖ ଲୋକ ହେଉଛନ୍ତି। ପର ଡେ ତାଙ୍କୁ ଦର୍ଶନ କରାଇବା ପଡୁଛି। ଅଗର ସେ ହିସାବରେ ଆମ ପୁଲିସ ଫୋର୍ସ ସ୍ପେଶାଲି ଟ୍ରେଣ୍ଡ ନଥିବେ, ସିକ୍ୟୁରିଟି ପ୍ରୋଟୋକଲ, ଭକ୍ତମାନେ ସାଙ୍ଗରେ ଇଣ୍ଟରାକ୍ସନରେ ଭଲ ଜ୍ଞାନ ନଥିବ, ତ ତାଙ୍କର ଏକ୍ସପେକ୍ଟେସନ ଭକ୍ତମାନଙ୍କୁ ପୂରଣ କରିବା ପାଇଁ ଟିକେ ଡିଫିକଲ୍ଟି ହେବ। ତାକୁ ସରକାର ଅନୁଭବ କଲା ପରେ ଗୋଟେ ଶ୍ରୀ ଜଗନ୍ନାଥ ସିକ୍ୟୁରିଟି ବାଟାଲିୟନ ଖାଲି ପୁରୀ ମନ୍ଦିର ପାଇଁ କରାଗଲା, ଯାହା ପାଖେ ପାଖାପାଖି 1200 ଲୋକ ସାଙ୍କସନ ହେଉଛନ୍ତି, ଯେଉଁମାନେ ମନ୍ଦିର ଭିତରେ ଲୋକମାନେ ଦର୍ଶନ କରାଇବାଟା, जो ମନ୍ଦିର ବାହାରେ ଯେଉଁମାନେ ଅଛନ୍ତି କେମିତି ମନ୍ଦିର ଭିତରେ ବସିବେ ତାଙ୍କର ଦର୍ଶନ କରାଇବାଟା, ତାଙ୍କ ବେଷ୍ଟ ଏକ୍ସପିରିଏନ୍ସ କେମିତି ମିଳିବ ଦର୍ଶନଟା, କୋଉଠି ହାସଲ ହେବ ନା ସେଟା।
ପରିକ୍ରମା ଏରିଆରେ ଲୋକମାନେ ଯୋଉ ମୁଭମେଣ୍ଟ କରିବେ, ବସିବେ, ରାତିରେ ରହିବେ, କେତେ ଜଣ ୱେଟ୍ କରିପାରନ୍ତି, ଆରାମ କରିପାରନ୍ତି, ବସିବା ପାଇଁ ଜାଗା ଅଛି, ଉପବନ ବେଲେ ମାହୋଲ ଅଛି, ତାଙ୍କୁ ରାତିରେ କିଛି ଅସୁବିଧା ନ ହଉ, ତାଙ୍କୁ ଜଗିବାଟା, ପ୍ଲସ୍ ମନ୍ଦିରର ସିକ୍ୟୁରିଟି, ମନ୍ଦିରର physical infrastructure, ultra modern technology use କରିକି ତାଙ୍କୁ କରିବାଟା, ସେ ସବୁ ଜିନିଷକୁ ଦେଖିବା ପାଇଁ ଆମେ ଗୋଟେ ସରକାର ଫିଲ୍ କଲେ ଗୋଟେ ସ୍ପେଶାଲ ଫୋର୍ସ ହବା କଥା। ତ basically this is a special type of arrangement ହବ, जो कि ମୁଁ ଭାବୁଛି ରେୟାରଲି କୋଉ और ଟେମ୍ପଲରେ କିମ୍ବା ଅନ୍ୟ ଜାଗାରେ ଅଛି, जो कि ପୁରୀରେ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦରେ କରାଯିବା ପାଇଁ ଯାଉଛି।
ଶ୍ରୀମନ୍ଦିର।